ଦ ଫ୍ୟାକ୍ଟ ଅଫ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାର ହୃଦୟ ଓ ଇତିହାସର ଜୀବନ୍ତ ସାକ୍ଷୀ ଏଇ ହେଉଛି କଟକ ସହର। ହଜାର ବର୍ଷ ପୂର୍ବରୁ ଗଠିତ ଏହି ସହର ଆଜି ମଧ୍ୟ ନିଜର ପୁରୁଣା ଶୋଭା ଓ ପରମ୍ପରାକୁ ଜୀବନ୍ତ ରଖିଆସିଛି। ଏଥିରେ ଇତିହାସ, ସଂସ୍କୃତି, ଏହାର ଉତ୍ପତ୍ତି ଓ ଆଧୁନିକ ଜୀବନ ସବୁ ଏକ ସଙ୍ଗରେ ମିଳେଇ ଯାଇଛନ୍ତି। ଆପଣମାନେ କଣ ଜାଣିଛନ୍ତି, ଓଡ଼ିଶାର ଏମିତି ଏକ ସହର ଅଛି ଯାହାର ହଜାର ବର୍ଷର ପୁରୁଣା ଫୋର୍ଟ ଆଜି ମଧ୍ୟ ରହିଛି ଆଉ ସେଥିରେ ଉଠୁଛି ନୂଆ କଟକର ଛବି? ଆସନ୍ତୁ ଜାଣିବା ଏହି କଟକ ସହର ବିଷୟରେ। କଟକ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ଏବଂ ପୂର୍ବତନ ରାଜଧାନୀ। ଏହା କଟକ ଜିଲ୍ଲାର ମୁଖ୍ୟାଳୟ ମଧ୍ୟ ଅଟେ। କଟକ ନାମଟି ଓଡ଼ିଆ ଓ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ଦୁର୍ଗକୁ ସୂଚାଇଥାଏ। କଟକକୁ ମିଲେନିୟମ ସିଟି ଭାବରେ ମଧ୍ୟ ଜଣାଯାଏ ଏବଂ ଏହାକୁ ସିଲଭର ସିଟି ଭାବେ ମଧ୍ୟ ଏହା ପରିଚିତ। ଏଠାରେ ଓଡ଼ିଶା ହାଇକୋର୍ଟ ଏବଂ ଅନେକ ରାଜ୍ୟ ସରକାରୀ କାର୍ଯ୍ୟାଳୟ ମଧ୍ୟ ଅବସ୍ଥିତ। କଟକ ଓଡ଼ିଶାର ବାଣିଜ୍ୟିକ ରାଜଧାନୀ ଭାବରେ ପରିଚିତ ଏବଂ ଏଠାରେ ବହୁ ବ୍ୟବସାୟ ଏବଂ ବ୍ୟାପାରିକ ସଂସ୍ଥା ସହର ମଧ୍ୟରେ ଅବସ୍ଥିତ। ଦହିବରା, ଲସି, ବିଭିନ୍ନ ପ୍ରକାର ଚାଟ୍ ପାଇଁ ଏହି ସହର ପ୍ରସିଦ୍ଧ। କଟକ ତାର ବିଶାଳ ଦୁର୍ଗା ପୂଜା ପାଇଁ ବିଶେଷ ଭାବରେ ପରିଚିତ। ଏହା ଓଡ଼ିଶାର ସବୁଠାରୁ ମହତ୍ୱପୂର୍ଣ୍ଣ ପର୍ବମାନଙ୍କ ମଧ୍ୟରୁ ଗୋଟିଏ। ଏହାର ସୌନ୍ଦର୍ଯ୍ୟ ନିମନ୍ତେ କଟକ ନଗରକୁ ଧବଳ ଟଗର ବୋଲି ଏକ ପଦବୀ ଦିଆଯାଇଛି। ପୁରୁଣା ସହର ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ମହାନଦୀ ଓ କାଠଯୋଡ଼ି ନଦୀ ମଧ୍ୟରେ ଏହା ସଂକୀର୍ଣ୍ଣ ଭୂଖଣ୍ଡ ଉପରେ ଅବସ୍ଥିତ। ଏହି ସହରଟି କଟକ ମହାନଗର ନିଗମର ଏକ ଅଂଶ ଅଟେ, ଯେଉଁଥିରେ 59ଟି ୱାର୍ଡ ରହିଛି। ସହର ମଧ୍ୟରେ ମହାନଦୀ ଓ ତାହାର ଶାଖା ନଦୀମାନେ କାଠଯୋଡ଼ି, କୁଆଖାଇ ଓ ବିରୂପା ପ୍ରବାହିତ ହୋଇଛନ୍ତି। କଟକ ଓ ଭୁବନେଶ୍ୱରକୁ ଅନେକ ସମୟରେ ଓଡ଼ିଶାର ଯୁଗଳ ସହର ବୋଲି ମଧ୍ୟ କୁହାଯାଏ। 2018 ମସିହାରେ ଏହି ଦୁଇ ସହର ମିଶି ଗଠିତ ମହାନଗର ଅଞ୍ଚଳର ଜନସଂଖ୍ୟା ପ୍ରାୟ 18.62 lakhs ଥିଲା। 52,053 ଗଳି ବୋଲି ମଧ୍ୟ ଅଭିହିତ କରାଯାଏ। କଟକର ଅର୍ଥ ହେଉଛି ରାଜଧାନୀ, ଦୁର୍ଗ, ସେନା ଶିବିର କିମ୍ବା ଶସ୍ତାଗାର। ପୁରାତନ କାଳରେ ବାରବାଟୀ ଦୁର୍ଗ ଥିବା ସମୟରେ ଏହି ସହରଟିକୁ ବିଡ଼ାନାସୀ କଟକ ବୋଲି ଜଣାଯାଇଥିଲା। ବର୍ତ୍ତମାନର କଟକ ସହରଟି କେଶରୀ ବଂଶର ରାଜା ନୃପକେଶରୀଙ୍କ ଦ୍ୱାରା 989 ଖ୍ରୀଷ୍ଟାବ୍ଦରେ ସେନା ଶିବିର ଭାବରେ ସ୍ଥାପିତ ହୋଇଥିଲା। ଇତିହାସ ଓ ପୁରାତତ୍ତ୍ୱ ଅନୁଯାୟୀ 1211 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କ ଦ୍ୱାରା ସ୍ଥାପିତ ରାଜ୍ୟର ରାଜଧାନୀ ଭାବରେ କଟକ ଗଠିତ ହୋଇଥିଲା। ଅନେକ ଲୋକ କଟକକୁ ଏବେ ମଧ୍ୟ ଓଡ଼ିଶାର ଯୁଗଳ ରାଜଧାନୀ ଭାବରେ ମନେ କରନ୍ତି, କାରଣ ଏଠି ଓଡ଼ିଶାର ହାଇକୋର୍ଟ ଅବସ୍ଥିତ ଅଛି। ଶାରଦୀୟ ଦୁର୍ଗା ପୂଜା ପ୍ରଥାର ଆରମ୍ଭ କଟକରେ 16 ଶତାବ୍ଦୀରେ ହୋଇଥିଲା, ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠାକୁ ଆସିଥିଲେ। କଟକ ସହରଟି ସମୁଦ୍ର ପତନ ଠାରୁ 36 ମିଟର ଉଚ୍ଚତାରେ ରହିଛି। ଏଠାରେ 59ଟି ୱାର୍ଡ ରହିଛି। ସହରଟି ଦକ୍ଷିଣରେ ଫୁଲନଖରା ଠାରୁ ଆରମ୍ଭ କରି ଉତ୍ତରରେ ଚୌଦ୍ୱାର ପର୍ଯ୍ୟନ୍ତ, ପୂର୍ବରେ କନ୍ଦରପୁର ଓ ପଶ୍ଚିମରେ ନରାଜ ପର୍ଯ୍ୟନ୍ତ ପ୍ରସାରିତ ଅଛି। ମହାନଦୀ ସହିତ ଏହାର ଚାରିଟି ଉପନଦୀ ପ୍ରବାହିତ ହୋଇଛି: ମହାନଦୀ, କାଠଯୋଡ଼ି, କୁଆଖାଇ ଓ ବିରୂପା। ସହରରେ ଅନେକ ପୋଖରୀ ମଧ୍ୟ ରହିଛି, ଯେଉଁମାନେ ବର୍ଷାର ପାଣିକୁ ସଂଗ୍ରହ କରନ୍ତି। ମହାନଦୀ ସହରକୁ ପାନୀୟ ଜଳର ପ୍ରମୁଖ ଉତ୍ସ ମଧ୍ୟ ଯୋଗାଇଥାଏ। କଟକ ସହରର ସବୁଠାରୁ ମୁଖ୍ୟ ହେଲା ବାଲିଯାତ୍ରା। ବାଲିଯାତ୍ରା ପାଇଁ କଟକ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏଠାରେ କେବଳ 35 ମିନିଟ ମଧ୍ୟରେ ସବୁଠାରୁ ବେଶୀ କାଗଜ ନୌକା ତିଆରି କରାଯାଇଥିଲା। ଏହା ଥିଲା କଟକ ମ୍ୟୁନିସିପାଲ କର୍ପୋରେସନ ଓ ମେୟରଙ୍କ ଉଦ୍ୟମ। କଟକର ଲୋକମାନେ ସବୁଠାରୁ ଅଧିକ ଅପେକ୍ଷା କରୁଥିବା ପର୍ବ ହେଉଛି ବାଲିଯାତ୍ରା। ଏହା ଏସିଆର ଦ୍ୱିତୀୟ ସବୁଠାରୁ ବଡ଼ ବ୍ୟବସାୟିକ ମେଳା ଓ ଭାରତର ସବୁଠାରୁ ବଡ଼ ମେଳା। ବାଲିଯାତ୍ରାର ଅର୍ଥ ହେଉଛି ବାଲି ଦେଶକୁ ଯାତ୍ରା। ବଣିକମାନେ ବାଲି, ଜାଭା, ସୁମାତ୍ରା, ବୋର୍ନିଓ ଦେଶ ସହିତ ବ୍ୟାପାର କରୁଥିଲେ। ସେମାନେ ଯେଉଁ ସାମଗ୍ରୀ ଆଣୁଥିଲେ, ସେଗୁଡ଼ିକୁ କଟକରେ ମଧ୍ୟ ବିକ୍ରୟ କରୁଥିଲେ। ପ୍ରତିବର୍ଷ ନଭେମ୍ବର ମାସରେ ମହାନଦୀ ତୀରରେ ଏହି ପର୍ବ ପାଳିତ ହୋଇଥାଏ। ଏଠାରେ ବିଭିନ୍ନ ପର୍ବପର୍ବାଣୀ ଯଥା କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ବଡ଼ ଓଷା, ମାଣବସା ଗୁରୁବାର, ପତଙ୍ଗ ଉଡ଼ା, ଅନ୍ୟାନ୍ୟ ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରେ ରଥଯାତ୍ରା, ଗଣେଶ ପୂଜା, ବସନ୍ତ ପଞ୍ଚମୀ, ହୋଲି, ଗୁଡ ଫ୍ରାଇଡେ, ଖ୍ରୀଷ୍ଟମାସ ଏହି ସବୁ ପର୍ବ ଉତ୍ସାହର ସହିତ ପାଳିତ କରାଯାଏ। ଏଠାରେ ଦୁଇଟି କୃଷି ଗବେଷଣା କେନ୍ଦ୍ର ରେନଫେଡ ଉପଲ୍ୟାଣ୍ଡ ସମସ୍ୟା ସମାଧାନ ପାଇଁ ଆସାମରେ ସ୍ଥାପିତ ହୋଇଛି। ଏଠାରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଚିକିତ୍ସା ମହାବିଦ୍ୟାଳୟ ଏବଂ ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟର ସ୍ୱାମୀ ବିବେକାନନ୍ଦ ଜାତୀୟ ପୂର୍ବବାସନ ପ୍ରଶିକ୍ଷଣ ଓ ଗବେଷଣା ସଂସ୍ଥା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ Post Graduate Institute of Paediatric, Biju Patnaik Film Industry ଏଠାରେ ରହିଛି। କଟକକୁ ଓଡ଼ିଶାର ଷ୍ଟ୍ରିଟ୍ ଫୁଡ କ୍ୟାପିଟାଲ ବୋଲି କୁହାଯାଏ। ଏଠାରେ ପ୍ରସିଦ୍ଧ ହେଉଛି ଦହିବରା ଆଳୁଦମ। ସାଲେପୁରର ବିକଳାନନ୍ଦ କର ଛେନାପୋଡ଼ ଓ ରସଗୋଲା ମିଠା ପାଇଁ ଏହା ପ୍ରସିଦ୍ଧ। ଏଠାରେ ଠୁଙ୍କା ପୁରୀ ମଧ୍ୟ ବାଲିଯାତ୍ରା ସମୟରେ ଦେଖିବାକୁ ମିଳିଥାଏ। ଚାନ୍ଦିନୀ ଛକ, ବିଡ଼ାନାସୀ, ଷ୍ଟାଡିୟମ ରୋଡ, ବକ୍ସି ବଜାର ପ୍ରସିଦ୍ଧ ଖାଦ୍ୟ ଅଞ୍ଚଳ ଅଟେ। ଓଡ଼ିଆ ନାଟକ ଅନ୍ନପୂର୍ଣ୍ଣା ଥିଏଟର ଏଠାରେ ଆରମ୍ଭ ହୋଇଥିଲା। ଏଠାରେ କନିକା ଲାଇବ୍ରେରୀ, ରେଭେନ୍ସା ୟୁନିଭର୍ସିଟି ମଧ୍ୟ ରହିଛି। 1974 ମସିହାରେ ଓଡ଼ିଶାର ସରକାର ଚଳଚ୍ଚିତ୍ର ନିର୍ମାଣ ଓ ସିନେମା ହଲ୍ ଗଠନକୁ ଏକ ଶିଳ୍ପ ରୂପେ ଘୋଷଣା କରୁଥିଲେ। ବିଜୁ ପଟ୍ଟନାୟକ Film and Television Institute of Odisha ମଧ୍ୟ ଏଠାରେ ରହିଛି।